ମନୋହର କାହା ସହିତ ଏତେ ଖରାପ ବ୍ୟବହାର କରୁଛି? କିଏ ସିଏ ଆଉ ସେ କ'ଣ କରିଛି ଯିଏକି ଏତେ ଖରାପ କଥା ଶୁଣୁଛି? ଆଉ କ'ଣ ସତରେ ଏହାପରେ ମନୋହର ତାକୁ ଗାଁରୁ ବାହାର କରିଦେବ? ଏସବୁ ଜାଣିବା ପାଇଁ ଏ କାହାଣୀରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭାଗଲପୁର ଗାଁରେ ଜଣେ ଲୋକ ରହୁଥିଲା, ଯାହାର ନାମ ଶମଶେର ସିଂ ଥିଲା। ଶମଶେର ସିଂ ଗାଁର ସବୁଠାରୁ ବଡ଼ ଲୋକ ରୂପେ ଗଣାଯାଉଥିଲା। ସେ ଟଙ୍କା ପଇସାରେ ଧନୀ ଥିଲା ସତ, କିନ୍ତୁ ମନ ଭିତରେ ସେ ବହୁତ ଗରିବ ଥିଲା। ସେହି ଗାଁରେ ରଘୁ ନିଜର ସ୍ତ୍ରୀ ମାଳତୀ, ଝିଅ ସୀତା ଆଉ ପୁଅ ପିଣ୍ଟୁ ସହିତ ରହୁଥିଲା। ରଘୁ ଆଇସ୍କ୍ରିମ ବିକ୍ରି କରୁଥିଲା। ଗୋଟିଏ ଦିନ ଚିନ୍ତାରେ ବସିଥିବା ରଘୁକୁ ଦେଖିକି ମାଳତୀ କହିଲା,
ହେଇଟି, ତମର କ'ଣ ହେଇଛି? ତମେ ଏତେ ଚିନ୍ତାରେ କାହିଁକି ବସିଛ?
କ'ଣ କହିବି ମାଳତୀ, ଆମ ଗରିବମାନଙ୍କର ବଞ୍ଚିବାଟା ହିଁ ବେକାର। ଆଗକୁ ଶୀତ ଋତୁ ଆସୁଛି ଆଉ ମୋ ଆଇସ୍କ୍ରିମ ବିକ୍ରି ମଧ୍ୟ ମାନ୍ଦା ପଡ଼ିବାରେ ଲାଗିଲାଣି।
ହଁ, କିନ୍ତୁ ତମେ ଏତେ ଚିନ୍ତା କରନି। ସେମିତିରେ ତମ ଦେହ ଖରାପ ହେଇଯିବ, ଆଉ ତାହେଲେ ସେଥିରେ ବି ଟଙ୍କା ଲଗେଇବାକୁ ପଡ଼ିବ। ଆମ ପାଖରେ ଟଙ୍କା କୋଉଠୁ ଆସିବ?
ଏସବୁ ଚିନ୍ତା କରି କରି ତ ଭାରି ବ୍ୟସ୍ତ ଲାଗୁଛି। ଆଉ ପିଲାମାନେ ବି ଧୀରେ ଧୀରେ ବଡ଼ ହେଉଛନ୍ତି, ସେମାନଙ୍କୁ ପାଠ ବି ତ ପଢ଼େଇବାର ଅଛି ନା। ମୁଁ କିଛି ବି କରିପାରୁନି।
ତମେ ସାହସ ରଖ, ସବୁ କିଛି ଠିକ ହେଇଯିବ।
କିଛି ଠିକ ହବନି ମାଳତୀ, ଆମ ଗରିବମାନଙ୍କ ସହିତ କିଛି ବି ଠିକ ହବନି। ମତେ ସେମିତିରେ ଆଉ କିଛି ବି କାମ ଆସିନି। ଆମ ଗରିବମାନଙ୍କ ପାଇଁ ସେମିତି ବି କିଛି କାମ ମିଳୁନି। ତାପରେ କିଛି ଦିନ ପରେ ଜୋରଦାର ଥଣ୍ଡା ପଡ଼ିବାକୁ ଲାଗିଲା ଆଉ ମକର ସଂକ୍ରାନ୍ତିର ଦିନ ପାଖେଇ ଆସିଲା। ଗାଁରେ ମକର ସଂକ୍ରାନ୍ତି ପାଳନ କରିବାକୁ ଘରେ ଘରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଥିଲା। ମା, ଥଣ୍ଡା ଜୋରରେ ପଡ଼ିଲାଣି, କିଛି କର ଯେମିତି ଆମକୁ ଥଣ୍ଡା ନ ଲାଗିବ।
ହଁ ପୁଅ, ମୁଁ କିଛି ବ୍ୟବସ୍ଥା କରୁଛି। ଆମ ପାଖରେ ବି ତ ଟଙ୍କା ବି ନାହିଁ ଯୋଉଥିରେ କି ମୁଁ ତୁମମାନଙ୍କ ପାଇଁ ସ୍ୱେଟର ଆଉ କମ୍ବଳ କିଣିପାରିବି। ମା, ତାହେଲେ ମୁଁ କ'ଣ କୌଣସି ଘରକୁ କମ୍ବଳ ଆଉ ସ୍ୱେଟର ମାଗିବାକୁ ଯିବି? ମୁଁ ଯାଇଥିଲି ଝିଅ, କିନ୍ତୁ କେହି ବି ଦେଲେନି। ରହିଯାଅ, ତମ ବାପା ଆସିବା ପର୍ଯ୍ୟନ୍ତ କିଛି ଗୋଟେ ବ୍ୟବସ୍ଥା କରିବା।
ରଘୁ ମଧ୍ୟ ଦୁଇ ବେଳା ରୁଟି ଯୋଗାଡ଼ କରିବାରେ ଆଉ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲାଗି ପଡ଼ିଥିଲା, କିନ୍ତୁ ତାକୁ କିଛି ବି ମିଳିଲା ନାହିଁ। ତାପରେ ସେ ଯେତେବେଳେ ଥକି ଯାଇ ଘରକୁ ଫେରିଲା, ସେତେବେଳେ ତା ସ୍ତ୍ରୀ ତାକୁ କହିଲା,
ତମେ ଘରକୁ ଫେରି ଆସିଲ, ତମକୁ କ'ଣ କିଛି ମିଳିଲା ଯାହାଦ୍ୱାରା କି ପିଲାଙ୍କର ଭୋକ ମେଣ୍ଟି ପାରିବ?
ନା ମାଳତୀ, ମୋତେ କିଛି ବି ମିଳିଲା ନାହିଁ। ଗୋଟିଏ କାମ କରିବା, ମୁଁ ଯାଉଛି ଜଙ୍ଗଲରୁ କିଛି କାଠ ଭାଙ୍ଗି ଆଣିବି ଆଉ ସେ କାଠ ଗୁଡ଼ିକୁ ଜଳେଇକି ଥଣ୍ଡାରୁ ତ ଟିକେ ନିସ୍ତାର ପାଇପାରିବା। ରଘୁ ଏବେ ଜଙ୍ଗଲରୁ କିଛି କାଠ ନେଇ ଆସିଲା ଆଉ ଭଗବାନଙ୍କ କୃପାରୁ ତାକୁ କିଛି ଫଳ ମଧ୍ୟ ମିଳିଗଲା। ରଘୁ ଖୁସି ହେଇଯାଇ ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଲା।
ହେଇଟି କ'ଣ ହେଇଛି? ତମେ ଏତେ ଖୁସି ଜଣା ପଡୁଛ ଯେ?
ହଁ ମାଳତୀ, ଭଗବାନଙ୍କ କୃପାରୁ ଖାଇବା ପାଇଁ କିଛି ଫଳ ବି ମିଳିଯାଇଛି।
ଇଏ ତ ବହୁତ ଭଲ ହେଲା ବାପା, ଆମକୁ ବହୁତ ଜୋରରେ ଭୋକ ବି ଲାଗୁଥିଲା।
ହଁ ଲୋ ଝିଅ, ଏଇ ନିଅ, ତମେମାନେ ସବୁ ମିଶିକି ଖାଇଦିଅ। ସୀତା ନିଜ ବାପାଙ୍କ ଠାରୁ ସେସବୁ ଫଳକୁ ନେଇକି ତାକୁ ଭଲ କରିକି ଧୋଇଦେଲା ଆଉ କାଟିକି ସମସ୍ତଙ୍କ ଲାଗି ଖାଇବାକୁ ନେଇ ଆସିଲା। ସେ ପର୍ଯ୍ୟନ୍ତ ମାଳତୀ ଆଉ ରଘୁ ନିଆଁ ଲଗେଇଲେ। ଆରେ, ତମେମାନେ ଭଲ କରିକି ପେଟ ଭରିକି ଖାଇନିଅ, ମୋ ପେଟ ତ ସେମିତିରେ ଆଗରୁ ଭରି ରହିଛି।
ବାପା, ତମେ ଜମା ମିଛ କୁହନି। ମୁଁ ଜାଣିଛି ତମେ ସକାଳୁ କିଛି ବି ଖାଇନ। ଏ ଫଳକୁ ଆମେ ସମସ୍ତେ ମିଶିକି ଖାଇବା। ହଁ, ଝିଅ ଆମର ଠିକ କହୁଛି, ଆମେ ସମସ୍ତେ ମିଶିକି ଖାଇବା।
ସେ ଫଳକୁ ସମସ୍ତେ ମିଶିକି ଖାଇଲେ। ତାପରେ ସମସ୍ତେ ଶୋଇବାକୁ ଚାଲିଗଲେ। ଶୀତ ଭାରି ଜୋରରେ ଲାଗୁଛି, ଏ ନିଆଁକୁ ଲିଭେଇବାକୁ ଦବନି, ନହେଲେ ଆମେ ଏତେ ଜାଡ଼ ଶୀତରେ ମରିଯିବୁ। ପୁଅରେ, କିନ୍ତୁ ରାତି ସାରା ଆମେ ଏ ନିଆଁକୁ ଏମିତି ଜଳୁଥିବାର ଛାଡ଼ି ପାରିବାନି ତ। ଏ ନିଆଁ ଏମିତି ଜଳିଲେ ଆମ ଝୁମ୍ପୁଡ଼ି ଘରେ ନିଆଁ ଲାଗିବାର ସମ୍ଭାବନା ଅଛି।
ହେଇଟି ଶୁଣୁଛ, ଆମେ ବଞ୍ଚି ରହିଲେ ସିନା ଘରର ଅଭାବ ପୂରଣ କରିପାରିବା। ପୁଅ ଠିକ କହୁଛି, ନିଆଁକୁ ଜଳେଇବାକୁ ଦିଅ।
ମାଳତୀ କହିବାରୁ ଆଉ ପିଲାମାନଙ୍କ କଥା ଚିନ୍ତା କରିକି ରଘୁ ସେମାନଙ୍କ କଥା ମାନିଗଲା ଆଉ ସେ ନିଆଁକୁ ସେମିତି ଜଳିବାକୁ ଦେଲା। ସମସ୍ତେ ଶୋଇ ପଡ଼ିଲେ। ଏତିକିରେ ରଘୁ କହିଥିବା କଥା ସବୁ ସତ ହୋଇଗଲା ଆଉ ନିଆଁ ଘର ସାରା ଖେଳିଯାଇ ଝୁମ୍ପୁଡ଼ିରେ ଲାଗିଗଲା। ସେତେବେଳେ ହଠାତ୍ ମାଳତୀର ନିଦ ଭାଙ୍ଗିଗଲା।
ହେଇଟି ଉଠ, ଘରେ ନିଆଁ ଲାଗି ସାରିଲାଣି।
କଣ ହେଲା? ତମେ କଣ କହୁଛ?
ହଁ, ଦେଖୁନ ଏଇଠି।
ମାଳତୀ, ତମେ ପିଲାମାନଙ୍କୁ ଜଲ୍ଦି ଉଠେଇକି ବାହାରକୁ ନେଇ ଚାଲ। ମୁଁ ଏ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛି। ମାଳତୀ ଜଲ୍ଦି ଜଲ୍ଦି ପିଲାମାନଙ୍କୁ ନିଦରୁ ଉଠେଇଲା ଆଉ ବାହାରକୁ ନେଇଗଲା। ରଘୁ ନିଆଁକୁ ଲିଭେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ନିଆଁ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। କିନ୍ତୁ ଶେଷରେ ତାର ଝୁମ୍ପୁଡ଼ି ଘର ଆଉ ସେଥିରେ ରଖା ହେଇଥିବା ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଗଲା। ଏବେ ସେ ପରିବାର ରାସ୍ତାକୁ ଆସିଗଲା।
ବାପା, ଏବେ ଆମେ ମାନେ କୁଆଡେ ଯିବା?
ହଁ ଲୋ ଝିଅ, ମୁଁ କିଛି ଚିନ୍ତା କରୁଛି।
ଏମିତି ଭାବରେ ରଘୁ ଆଉ ତାର ପରିବାର 2 ଦିନ ପର୍ଯ୍ୟନ୍ତ ରାସ୍ତାରେ ବୁଲୁଥିଲେ, କିନ୍ତୁ କେହି ବି ସେମାନଙ୍କୁ ସାହାଯ୍ୟ କରୁନଥିଲେ। ତାପରେ ରଘୁ କିଛି କାଠ ଆଉ ପତ୍ର ମାଧ୍ୟମରେ ଗୋଟିଏ ଛୋଟିଆ ଝୁମ୍ପୁଡ଼ି ଘର ତିଆରି କଲା। ତା ପରଦିନ ଗାଁର ଲୋକମାନେ ମକର ସଂକ୍ରାନ୍ତି ପାଳନ କଲେ। ବାପା, ମୋତେ ବହୁତ ଜୋରରେ ଭୋକ କଲାଣି। ବହୁତ ଦିନ ହେଇଗଲା କିଛି ବି ଖାଇନି। ଆଉ ଗାଁର ସବୁ ଲୋକମାନେ ରାଶି ଲଡୁ ଖାଉଛନ୍ତି, ମୁଁ ବି ରାଶି ଲଡୁ ଖାଇବି। ଟିକିଏ ରହିଯାରେ ପୁଅ, ମୁଁ ଯାଉଛି କିଛି ଯୋଗାଡ଼ କରିକି ନେଇ ଆସୁଛି। ସେପଟେ ଗାଁର ସବୁଠାରୁ ଧନୀ ଲୋକ ଗୋଟିଏ ବଡ଼ ଥାଳିରେ ଭର୍ତ୍ତି ରାଶି ଲଡୁ ନେଇକି ଯାଉଥିଲା। ତାକୁ ଦେଖିକି ରଘୁ ତା ପାଖରେ ଯାଇ ପହଞ୍ଚିଲା। ମାଲିକ, ଆପଣ କ'ଣ ମୋତେ କିଛିଟା ରାଶି ଲଡୁ ଦେଇପାରିବେ? ମୋ ପରିବାର 2 ଦିନ ହେଲା ଭୋକିଲା ଅଛି ଆଜ୍ଞା। ଆଇରେ, ଏ ତୋର ଏତେ ସାହସ, ତୁ ମୋ ରାସ୍ତା ଅଟକେଇଲୁ? ମାଲିକ, ମୋ ଉପରେ ଟିକିଏ ଦୟା କରନ୍ତୁ। ଏହା ଦେଖିକି ମନୋହରକୁ ବହୁତ ରାଗ ଲାଗିଲା। ତାପରେ ସେ ରଘୁକୁ ଗୋଟେ ଲାତ ମାରିକି ତଳେ ପକେଇଦେଲା ଆଉ କହିଲା, ଆରେ, ତୋ ଭଳିଆ ଗରିବର ଏତେ ସାହସ ଯେ ତୁ ମତେ ଛୁଇଁଲୁ ଆଉ ମୋଠୁ ରାଶି ଲଡୁ ମାଗିବାକୁ ଚେଷ୍ଟା କଲୁ? ଆଉ ଯଦି ଦ୍ୱିତୀୟ ଥର ମାଗିଲୁ, ତାହେଲେ ତତେ ଏଠୁ ଉଠେଇକି ସିଧା ବାହାରକୁ ଫିଙ୍ଗିଦେବି, ବୁଝିଲୁ? ଚାଲ ଭାଗ ଏଇଠୁ, ଭିକାରୀ କୋଉଠିକାର। ମୁଁ ମନ୍ଦିରର ପ୍ରସାଦ ନେଇ ଆସୁଛି, ଆଉ ଇଏ ଆସିଲା ମାଗିବାକୁ। ଯା ଏଠୁ ଭିକାରୀ। ହେ ଭଗବାନ, ମୁଁ ମୋ ପିଲାମାନଙ୍କୁ କଣ କହିବି? ରଘୁର ଏତିକି କହିବା ମାତ୍ରେ ସେ ରାଶି ଲଡୁ ଥାଳିରୁ ଗୋଟିଏ ରାଶି ଲଡୁ ଉଡ଼ିକି ତା ହାତରେ ଆସି ପଡ଼ିଲା। ଏହା ଦେଖିକି ରଘୁ ଆଶ୍ଚର୍ଯ୍ୟ ହୋଇଗଲା। ହେ ପ୍ରଭୁ, ଏ ତୁମର କେମିତିକା ମାୟା! କିନ୍ତୁ ଏ ଗୋଟେ ରାଶି ଲଡୁରେ ମୋ ପରିବାରର ଭୋକ କେମିତି ମେଣ୍ଟିବ ଭଗବାନ? ଆଉ ଟିକେ ଅଧିକ ହେଇଥିଲେ ହୁଏତ ମୋ ପରିବାରର ଭୋକ ମେଣ୍ଟି ଯାଇଥାନ୍ତା। ରଘୁର ଏତିକି କହିବା ମାତ୍ରେ ତା ଦୁଇ ହାତରେ ରାଶି ଲଡୁ ସବୁ ଭର୍ତ୍ତି ହୋଇଗଲା। ଏହା ଦେଖିକି ରଘୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେତେବେଳେ ରାଶି ଲଡୁ ଭିତରୁ ଗୋଟିଏ ଶବ୍ଦ ଶୁଣାଗଲା, ତମେ ଜମାରୁ ବି ଆଶ୍ଚର୍ଯ୍ୟ ହୁଅନି, ମୁଁ ଗୋଟିଏ ଯାଦୁଇ ରାଶିର ଲଡୁ। ମୁଁ ସଚ୍ଚୋଟ ଲୋକ ଆଉ ଗରିବମାନଙ୍କୁ ସାହାଯ୍ୟ କରେ। ତୁମେ ମତେ ଯାହା ବି ମାଗିବ, ସେ ସବୁ ତୁମକୁ ମିଳିବ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଏହାପରେ ଖୁସି ହେଇଯାଇ ରଘୁ ନିଜ ଘରକୁ ଯାଇ ପହଞ୍ଚିଲା ଆଉ ଏ ସବୁ କଥା ନିଜ ପରିବାର ଆଗରେ ଯାଇ କହିଲା। ଏକଥା ଜାଣିକି ଘରର ସବୁ ଲୋକମାନେ ବହୁତ ଖୁସି ହେଇଗଲେ ଆଉ ସେ ଯାଦୁଇ ଲଡୁ ଦ୍ୱାରା ନିଜ ଘରର ସବୁ ସୁଖ ସୁବିଧାକୁ ମାଗିନେଲେ। ସେତେବେଳେ ଲଡୁ କହିବାକୁ ଲାଗିଲା, ଦେଖ ରଘୁ, ମୋ ଦ୍ୱାରା ତମେ ତମ ନିଜର ସବୁ ଅଭାବ ପୂରଣ କରିନବ, କିନ୍ତୁ ମତେ ତମେ ଭୁଲ କାମରେ କେବେ ବି ଉପଯୋଗ କରିବନି, ନହେଲେ ମୁଁ ତୁମକୁ ଦେଇଥିବା ସବୁ ଜିନିଷ ଶେଷ ହୋଇଯିବ। ଠିକ ଅଛି, ମୁଁ କିଛି ବି ଭୁଲ କାମ କରିବିନି। ତାପରେ ରଘୁ ସେ ରାଶି ଲଡୁକୁ ବିକ୍ରି କରିବା କାମ ଆରମ୍ଭ କଲା ଆଉ ଅନ୍ୟ କିଛି କାମଧନ୍ଦା ମଧ୍ୟ ଆରମ୍ଭ କଲା, ଯାହାଦ୍ୱାରା କି ଅନ୍ୟ କିଛି ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ ହୋଇପାରିବ। ସେ ଏବେ ସବୁ ଲୋକମାନଙ୍କର ସାହାଯ୍ୟ କରିବାକୁ ବି ଲାଗିଲା। ଏହା ଦେଖିକି ମନୋହର ଈର୍ଷା କରିବାକୁ ଲାଗିଲା। ସେ ଏ ରହସ୍ୟକୁ ଖବର ନେଇ ବୁଝିନେଲା ଆଉ ଗୋଟିଏ ଦିନ ରାତିରେ ସେ ଯାଦୁଇ ରାଶି ଲଡୁକୁ ଚୋରେଇବାକୁ ଆସିଲା। ମନୋହର ଯେମିତି ରଘୁ ଘରେ ପ୍ରବେଶ କରିଛି, ସେ ସବୁ ଲଡୁମାନେ ତାକୁ ଆକ୍ରମଣ କରିଦେଲେ ଆଉ ସିଧା ସେଠାରୁ ଉଠେଇ ନେଇ ଗାଁ ବାହାରେ ଫୋପାଡ଼ି ଦେଲେ। ମନୋହର, ତମେ ଧ୍ୟାନ ସହକାରେ ଶୁଣ। କୌଣସି ବ୍ୟକ୍ତିର ଭୋକ ମେଣ୍ଟିବା ଠାରୁ ଅଧିକ ପୁଣ୍ୟ କାମ ଆଉ ଦୁନିଆରେ କିଛି ନାହିଁ। ଆଉ ତମେ ତ ଗୋଟିଏ ଗରିବକୁ ଅନାଦର କରି ସେ ସବୁକୁ ପ୍ରସାଦ ଚଢ଼େଇବାକୁ ଭଗବାନଙ୍କ ପାଖକୁ ଯାଉଥିଲ। ଆଉ ଆଗକୁ ଯେବେ ଯଦି କାହାକୁ ହଇରାଣ କରିବାକୁ ଚେଷ୍ଟା କଲ, ତାହେଲେ ତମର ସବୁ ସମ୍ପତ୍ତି ନଷ୍ଟ ହେଇଯିବ। ମତେ କ୍ଷମା କରିଦିଅ। ମୁଁ ଆଗକୁ ଏମିତିକା ଭୁଲ ଆଉ କେବେ ବି କରିବିନି। ରଘୁର ପରିବାର ବହୁତ ଗରିବ ଥିଲା, ଯାହାର କି କୌଣସି ରୋଜଗାରର ମାଧ୍ୟମ ନଥିଲା। ଥଣ୍ଡା ବହୁତ ପଡ଼ିଥିବା କାରଣରୁ ସେମାନେ ନିଜ ଘରେ କାଠ ଜାଳି ରଖିଥିଲେ, ଯେଉଁ କାରଣରୁ କି ସେମାନଙ୍କ ଝୁମ୍ପୁଡ଼ିରେ ନିଆଁ ଲାଗିଗଲା ଆଉ ସେମାନେ ବେଘର ହୋଇଗଲେ। ତାପରେ ରଘୁ ଯେତେବେଳେ ମନୋହରକୁ ସାହାଯ୍ୟ ମାଗିବାକୁ ଗଲା, ସେ ତାକୁ ଲାତ ମାରି ଭଗେଇ ଦେଲା। ତାପରେ ସେ ଯାଦୁଇ ରାଶି ଲଡୁ ରଘୁକୁ ବହୁତ ସାହାଯ୍ୟ କଲା ଆଉ ସେମାନଙ୍କର ସ୍ଥିତି ସୁଧୁରିବାକୁ ଲାଗିଲା। ରଘୁ ପୁଣି ଅନ୍ୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା।